ଅଶୋକ କୁମାର ମହାପାତ୍ର, କୋଷାଧ୍ୟକ୍ଷ, ଓଷ୍ଟା। ଆଜି ଢେଙ୍କାନାଳ ଜିଲ୍ଲାରେ କନଭେନସନ୍ ଚାଲିଛି। ସରକାରଙ୍କର ଯେଉଁ ଟାଳଟୁଳ ନୀତି ଏବଂ ଶିକ୍ଷକମାନଙ୍କର ମୁଖ୍ୟ ଦାବି ମୋଟେ ଦୁଇଟିକୁ ନେଇ ଆଜି ଶିକ୍ଷକ ସଂଗଠନ ତାର ଲଢ଼େଇ ଜାରି ରଖିଛି। ଗୋଟିଏ ହେଲା ପେନ୍ସନ୍, ଆଉ ଗୋଟେ ହେଲା ଅନୁଦାନ। ଏଇ ପେନ୍ସନ୍ ଅନୁଦାନ ଦୀର୍ଘ ଦିନ ଧରି ଚାଲିବା ଚାଲିଛି। ଗୋଟିଏ ଶିକ୍ଷକ 30 ବର୍ଷ ଧରି କାର୍ଯ୍ୟ କଲା ପରେ ମଧ୍ୟ ସେ ଟଙ୍କାଟିଏ ଅନୁଦାନ ପାଉନାହିଁ। ଗୋଟିଏ ଘରେ ଯଦି ଜଣେ ମୂଲିଆ ଲାଗୁଛି, ଯଦି ସେଇଦିନ ଦରମା ନ ଦିଆଯାଉଛି, ତା ପରଦିନ ସେ କାମକୁ ଆସୁନି। କିନ୍ତୁ ଦୀର୍ଘ 30 ବର୍ଷ ଧରି ଗୋଟିଏ ଶିକ୍ଷକ ଗୋଟିଏ ସ୍କୁଲରେ କାର୍ଯ୍ୟ କରୁଛି। ସେ କେମିତି ବିଦ୍ୟାଳୟରେ ଏତେ ପିଲା ସୃଷ୍ଟି କଲା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ? ଗୋଟିଏ ପରେ ଗୋଟିଏ ସରକାର ଚାଲିଯାଉଛି, କିନ୍ତୁ ସେମାନଙ୍କ ଦାବି ପୂରଣ ହେଉନାହିଁ। ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନ ଧରି, ଦୀର୍ଘ 30-32 ବର୍ଷ ଧରି ଚାକିରି କଲା ପରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ବା ଜଣେ କର୍ମଚାରୀ ଯେଉଁଦିନ ଅବସର ନେଉଛି, ତା ପରଦିନ ଔଷଧ କିଣିବା ପାଇଁ ତା ପାଖରେ ପଇସା ନାହିଁ। ତେଣୁ ପେନ୍ସନ୍ରୁ ସରକାର ତାକୁ ବଞ୍ଚିତ କରିଛନ୍ତି। ଯେତେବେଳେ ଠିକା କର୍ମଚାରୀମାନଙ୍କୁ ପେନ୍ସନ୍ ଦିଆଯାଉଛି, ଅଙ୍ଗନବାଡ଼ି କର୍ମୀଙ୍କୁ ପେନ୍ସନ୍ ଦିଆଯାଉଛି, ତାହେଲେ ଏଠି ଶିକ୍ଷକଟିଏ ଏତେ IAS, OAS, ମନ୍ତ୍ରୀ, ଯନ୍ତ୍ରୀକୁ ସୃଷ୍ଟି କରି ତାକୁ ପେନ୍ସନ୍ ନ ଦିଆଯିବାର କାରଣ କ'ଣ? ନିଜର ହକ୍ ପାଇଁ ଆଜି ରାଜରାସ୍ତାକୁ ଯାଉଛୁ। ଯେହେତୁ ଏ ସରକାରର ଯିଏ ଆଜି ମୁଖ୍ୟମନ୍ତ୍ରୀ, ସିଏ ବିରୋଧୀ ଦଳ ନେତା ଥିଲାବେଳେ ଆନ୍ଦୋଳନ ସ୍ଥଳକୁ ଆସି କହିଥିଲେ, ଆମ ସରକାର ଯଦି ଆସେ, 2 ମାସ ଭିତରେ ସମସ୍ତ ଶିକ୍ଷକମାନଙ୍କର ଦାବି ପୂରଣ କରିବୁ। କିନ୍ତୁ ଦୀର୍ଘ 2 ବର୍ଷ ଯାଏ ଶିକ୍ଷକ ସମାଜ ଅପେକ୍ଷା କଲା, କିନ୍ତୁ କୌଣସି ଦାବି ପୂରଣ କରିଲା ନାହିଁ। କମିଟି ପରେ କମିଟି ଗଢ଼ା ଚାଲିଲା ଏବଂ କମିଟି ତାର 2 ମାସ ଧରି ରିପୋର୍ଟ ଦେଇସାରିଲାଣି, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି। ତେଣୁ ଯଦି ଏଇ ଅଗଷ୍ଟ 16 ଭିତରେ ଏ ଦାବି ପୂରଣ ନ ହୁଏ, ଅଗଷ୍ଟ 16 ଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅହୋରାତ୍ର ଧାରଣାରେ ବସିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ବିଦ୍ୟାଳୟକୁ ଫେରିବେ ନାହିଁ। ଏହା ଆମର ଦୃଢ଼ ସଂକଳ୍ପ। ଏଇଥିପାଇଁ ସାରା ରାଜ୍ୟରେ ଓଷ୍ଟା ତାର ଆନ୍ଦୋଳନ ଜାରି ରଖିଛି ବା କନଭେନସନ୍ ଜାରି ରଖିଛି।
ଢେଙ୍କାନାଳ ଭଏ।